ଏପରି କାନ୍ଦି କାନ୍ଦି ମୋ ପିଲା ବେଙ୍ଗ ହେଇଗଲାଣି। ନାଇଁ ନାଇଁ, ମୋ ପିଲାକୁ ଯୋଉ କନ୍ଦଉଛ, ଚାରି ଡାଳ ଛିଡି ପଡେଇବ, ମାଦିଳି ଗଡ ଗଡେଇବ, ତମ ମା ପୁତ ପୁତ ଇଲି କାନ୍ଦିବ।
ତୁ ତ ଏ!
ହାୟ ରକତ ଖିଆର ପୁଅ, ରକତ ଖିଆ।
କଣ ଗାଳି କରୁଛ? କଣ ଗାଳି କରୁଛ?
ନାଇଁ ନାଇଁ, ମୁଁ ଗାଳି କରୁଛି?
ଆଉ କଣ?
ଭଲ ବୁଝିଲ।
ଆରେ କଣ?
ନାଇଁ, ମୁଁ ଗାଳି କରୁଛି?
ହଁ, ଏବେ ତ ଗାଳି କଲ। ହଁ।
ଏଟା ଗାଳି ନାହିଁ ଆଜ୍ଞା।
ଆଉ?
ଏଟା ଆଶୀର୍ବାଦ।
ଓହୋ।
ଏଟା ଗାଳି ନାହିଁ, ଏଟା ଆଶୀର୍ବାଦ।
ଆଚ୍ଛା ମାଷ୍ଟ୍ରେ।
ହଁ।
ସେ ଆଶୀର୍ବାଦର ବିଷୟଟା ଟିକେ ବୁଝେଇଦେଲ।
କିପରି ଆଶୀର୍ବାଦ ଶୁଣିବେ?
ହଁ।
ଏଇ ଯୋଉ ମା ମାନେ ନିଜର ଛୁଆମାନଙ୍କୁ ଯୋଉ କହନ୍ତି, ଗାଳି ନୁହେଁ ଆଜ୍ଞା, ସେଇଟା ନିଜର ଛୁଆମାନଙ୍କ ପାଇଁ ଆଶୀର୍ବାଦ। କିପରି ଆଶୀର୍ବାଦ ଦେଖନ୍ତୁ ଆଜ୍ଞା, ସନ୍ତୋଷ ପାଢ଼ୀ ଆଜ୍ଞା କେତେ ସୁନ୍ଦର ଭାବରେ ଏହାର ବଖ୍ୟାନ କରିଛନ୍ତି। ବଡ଼ ରୋଗିଆ କିରେ ରକତ ଖିଆ, ବଡ଼ ରୋଗିଆ କିରେ ରକତ ଖିଆ, ରହିଜଳା ପୁଅ ମୋର ଦାଣ୍ଡରେ ଠିଆ, ରହିଜଳା ପୁଅ ମୋର ଦାଣ୍ଡରେ ଠିଆ, ତୋ ମୁହଁରେ ନିଆଁ।
ହଉ। ବୁଝିପାରିଲିନି, ଆହୁରି ବୁଝିପାରିଲିନି।
ବୁଝିପାରିଲେନି?
ଆରେ ନାହିଁ।
ଆଁ? ବୁଝିପାରିଲନି?
ନାହିଁ।
ବୁଝିବ କୁଆଡୁ?
ହଁ।
ରଜା ପିଲା ନା।
ହଁ।
କୁଆଡୁ ବୁଝିବେ ଆଜ୍ଞା? ଦେଖନ୍ତୁ, ପ୍ରଥମେ ଯୋଉ ପିଲାଙ୍କୁ ମା ଗାଳି କରନ୍ତି, ହଇରେ ବଡ ରୋଗିଆ, ବଡ ରୋଗିଆ ହେଲେ କହନ୍ତି।
ହଁ।
ବଡ ରୋଗିଆ ହେଲେ କାହିଁକି କହନ୍ତି?
କାହିଁକି?
ଆଜ୍ଞା, ସତରେ ସେ ବଡ ରୋଗ ଅବସ୍ଥାରେ ଥିଲା। କେଉଁ କେଉଁ ସ୍ଥାନରେ ଥିଲା ଆଉ କିପରି ଭାବେ ଥିଲା, କେଉଁଠି ଥିଲା, କେତେବେଳେ ଥିଲା?
ହଁ।
ଆଁ? ଯେତେବେଳେ ଆଜ୍ଞା, ଏବେ ଆପଣଙ୍କ କଥା ଆଜ୍ଞା ଧରି ନିଅନ୍ତୁ, ଆପଣ ଆପଣଙ୍କର ମାତାଙ୍କ ଗର୍ଭରେ କିପରି ଥିଲେ?
ଏଇପରି।
କେଉଁପରି?
ଏଇପରି।
ଏ ତୋ ମା କଣ ରଜା ରାଣୀ ଭଳିଆ ହେଇଥିଲା କି?
ନାଇଁ ହେ, ନାଇଁ ଆଜ୍ଞା, ସତ କଥା ଆଜ୍ଞା। ଆପଣ ଯୋଉ କହୁଛନ୍ତି, ଆପଣ ଆପଣଙ୍କ ମାଙ୍କ ପେଟରେ ଯୋଉ ଚାରିକାତ ଏପରି ମାରିକି ଥିଲେ, ତାହେଲେ ଆପଣଙ୍କର ମାଙ୍କର ପେଟ ପେଟ କେଡ ବଡ ହେଇନଥିବ?
କଣ?
ଆଁ? ହଁ।
ଆଉ କିପରି ତୁ ତ?
ଏପରି ଥିଲେ?
ହଁ।
ଆଁ? ଏପରି ନୁହଁ ଆଜ୍ଞା।
ଆଉ କିପରି?
ଗୋଟେ ରୋଗିଣା ପରି, ମାନେ ଯାହାକୁ କହନ୍ତି ବଡ ରୋଗ, ମାନେ ଗୋଟେ ରୋଗିଣା ପରି ଏପରି ମୁଦାମୁଦି ଅବସ୍ଥାରେ ଆପଣ। ସେଥିପାଇଁ ମା ଆପଣଙ୍କୁ ସ୍ନେହରେ ବଡ ରୋଗିଆ ବୋଲି କହିଲା, ହଇରେ ବଡ ରୋଗିଆ। ପୁଣି ଦ୍ୱିତୀୟରେ କହିଲେ ଯେ ରକତ ଖିଆ। ରକତ ଖିଆ ବୋଲି ଯୋଉ କହିଲେ ଆଜ୍ଞା, ଯେତେବେଳେ ଆପଣ ଜନ୍ମଗ୍ରହଣ କଲେ, ଆପଣ ହଉ ଯେକୌଣସି ଶିଶୁ ହଉ ଆଜ୍ଞା, ଯେପରି ଜନ୍ମଗ୍ରହଣ କରନ୍ତି, ସେତେବେଳେ ମାର ନାଭିନାଡ଼ ଆଜ୍ଞା, ଶିଶୁର ନାଭିନାଡ଼ ମାର ଅନ୍ତକୁ ଆଜ୍ଞା ଯୋଡ଼ି ହେଇକି ଥାଏ। ଯେତେବେଳେ ସେ ନାଭିନାଡ଼ ଆଜ୍ଞା କାଟି ଦିଆଯାଏ, ନାଭିନାଡ଼ ଯେତେବେଳେ କାଟି ଦିଆଯାଏ, ସେଥିରୁ ଯୋଉ ରକ୍ତ ବାହାରେ, ସେ ରକ୍ତ ମା କଣ କରେ, ତା ଛୁଆର ଜିଭରେ ଟିକେ ଆଜ୍ଞା ଚଟେଇ ଦିଏ। କାହିଁକି ଚଟେଇ ଦିଏ?
କାହିଁକି?
କାହିଁକି ନା ମା ପୁଅର ଯୋଉ ସ୍ନେହ ମମତା ରହିଛି, ମା ପୁଅର ସମ୍ପର୍କ ନିବିଡ଼ ହେବା ପାଇଁ, ମଲା ଗଲା ପର୍ଯ୍ୟନ୍ତ ମମତା, ମାର ମମତା, ଏ ଅତୁଟ ବନ୍ଧନ, ମା ପୁଅର ସମ୍ପର୍କ କେବେ ହେଲେ ଭାଙ୍ଗିବ ନାହିଁ ଆଜ୍ଞା।
ହଁ।
ସେଥିପାଇଁ ହେଲେ ମା ବିଶ୍ୱସନୀୟ ମା କଣ କରେ, ସେ ନିଜ ନାଭିନାଡ଼ରୁ ଯୋଉ କାଟିଥିବା ବହୁଥିବା ରକ୍ତଟି, ସେ ରକ୍ତ କଣ କରେ, ତା ଶିଶୁକୁ ଟିକେ ଚଟେଇ ଦିଏ। ଦେଖନ୍ତୁ ମାଉସୀ, ଏଟା ସତ କଥା ନା ନାଇଁ? ଆଁ? ଚଟେଇ ଦିଅନ୍ତି। ନାଇ ନାଡ଼ରୁ ଯୋଉ ରକ୍ତ ବାହାରେ କଣ କରନ୍ତି, ନିଜ ଛୁଆ ଗୁଡ଼ିଏ ଚଟେଇ ଦିଅନ୍ତି। କାହିଁକି ନା ମଲା ଗଲା ପର୍ଯ୍ୟନ୍ତ ବୋଲି ମୋ ପୁଅ ମତେ ମା ମା ବୋଲି ଟିକେ କିନି ଖୋଜିବ। ଆଁ? ଯେତେବେଳେ ବୋହୂ ଆସିବ, ମାକୁ କେମିତି ପୁଅ ନ ଭୁଲିବ ନା କଣ, ସେଥିପାଇଁ ମା ସ୍ନେହରେ ଆଉ ପଦେ କହିଲା, ହଇରେ ରକତ ଖିଆ। କଣ ଆପଣ ରକତ ଖାଇ ନଥିଲେ କି? ଖାଇଛନ୍ତି ନା ନାଇଁ? ଆଉ କାହିଁକି ରାଗି ଯାଉଛନ୍ତି? ପୁଣି କହିଲା, ରହିଜଳା ପୁଅ ମୋର ଦାଣ୍ଡରେ ଠିଆ। ରହିଜଳା କଥା କାହିଁକି କହିଲା ଆଜ୍ଞା? ଏ ହେଉଛି ଦୁନିଆ। ଦୁଇଟି ନିଆଁକୁ ନେଇ ଆଜ୍ଞା ଦୁନିଆ। ଗୋଟିଏ ନିଆଁ ଆମକୁ ପ୍ରଥମରେ ଯୋଉଟା କି ମିଳିଲା, ମା ଦେଲା ଏନ୍ତୁଡି ଶାଳରେ ଆଜ୍ଞା। ଯେତେବେଳେ ଆମର ଯୋଉ ନାଭିକୁ ମା ସେକ ଦିଏ ଏନ୍ତୁଡି ଶାଳେ, ସେ ଏନ୍ତୁଡି ନିଆଁ ହଉଛି ପ୍ରଥମ ନିଆଁ।
ଆହୁରି ଦ୍ୱିତୀୟ ନିଆଁଟା ହେଲା ଆଜ୍ଞା, ଯୋଉଟା କି ମୁଖାଗ୍ନି, ଆମେ ମଲା ପରେ ଆମ ଶବରେ ଦିଆଯାଏ, ସେଇଟା ହେଲା ଦ୍ୱିତୀୟ ନିଆଁ। ଏଇ ପ୍ରଥମ ନିଆଁ ଆଉ ଦ୍ୱିତୀୟ ନିଆଁକୁ ନେଇ ଆଜ୍ଞା ଦୁନିଆ। ଯେତେବେଳେ ଆମେ ମରୁଛନ୍ତି, ଆମ ରହି ଜଳା ହଉନି କି ଆଜ୍ଞା? ସମସ୍ତେ ଜଗତରେ ମରୁଛନ୍ତି, ସମସ୍ତଙ୍କର ରହିକି ଜଳା ହଉଛି। ଏଇଟା ତ ନିରାଟ ସତ କଥା। ରହି ଜଳାଇଲେ କହିଲେ କାହିଁକି ଆମେ ରାଗିବା? କାହିଁକି ରାଗିବା?
ସତ କଥା ଆଜ୍ଞା।
ମା ଗାଳି କରୁଛି, କରୁ, କିଛି ଅସୁବିଧା ନାହିଁ। ଆରେ କଥାରେ ଅଛି ପରା, ମାର ଗାଳି ଦାଣ୍ଡର ଧୂଳି। ଆଜି ମା ଗାଳି କଲା ବୋଲି ମାକୁ ଯିବା ଚାରି ଚାପଟା ପିଟି ଦେବା କି? ତୁ ମତେ ଗାଳି କରୁଛୁ କଣ ପାଇଁ ବୋଲି? ନାଇଁ ଆଜ୍ଞା, ପ୍ରକୃତ ଯିଏ ପୁଅ ହୋଇଥିବ, ଯିଏ ପ୍ରକୃତରେ ମାକୁ ଭଲ ପାଉଥିବ, ସେ କେବେ ବି ମାର ଗାଳିକୁ ଅଭିମାନ କରିବନି କି ମାର ଗାଳିକୁ ନିଜ ମନରେ ରଖି ରାଗ କରିବନି, ବୁଝିଲେ? ସେଥିପାଇଁ ମା କହେ, ରହିଜଳା ପୁଅ ମୋର ଦାଣ୍ଡରେ ଠିଆ। ଆଉ ଆପଣ ଦାଣ୍ଡରେ ଠିଆ ହେଇକିରି ଯେତେବେଳେ ଖେଳୁଛନ୍ତି, ବୁଲୁଛନ୍ତି, ସାଙ୍ଗସାଥି ମାନଙ୍କ ସହିତ ସବୁ ଖେଳକୁଦ କରୁଛନ୍ତି, ସେତେବେଳେ ମାଙ୍କୁ ଦେଖିଲେ ଆନନ୍ଦ ଲାଗେନି କି ଆଜ୍ଞା? ମା କହିବ, ଆହା, ମୋ ପିଲା ଏଡ଼ିକି ଟିକେ ଥିଲା, ଦେଖୁ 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 କେଡ଼େ ବଡ଼ ହେଇଗଲା, ଦେଖୁ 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 କେତେ ବଡ଼ ହୋଇଗଲା। ମା ମନେ ମନେ ଖୁସି ହୋଇ ହୋଇ ଏପରି ସ୍ନେହ ମମତାରେ ଗାଳି କରନ୍ତି। ସେଥିପାଇଁ ଆଜ୍ଞା ଏଇଟା ଗାଳି ନୁହେଁ ଆଜ୍ଞା। ଆପଣ ଯୋଉ ଜେମାମଣିକି ବାନ୍ଧି ଦେଇଛନ୍ତି ଆଜ୍ଞା, ସେ ଯଦି ଏଇ ବନ୍ଧନ ଅବସ୍ଥାରେ ମରି ହଜି ଯାଆନ୍ତି, ସେ ଯଦି ବନ୍ଧନ ଅବସ୍ଥାରେ ମରି ହଜି ଯାଆନ୍ତି, ସେଥିରେ ମୋର ପାପ ନାହିଁ ଆଜ୍ଞା।
ଦୂତ
ଆଜ୍ଞା,
ଏଇପରି ନାରୀ ମରିଗଲେ କି ପାପ ଅଛି ଦୂତ?
ନାରୀଟି ବାନ୍ଧି ହୋଇକି ଯଦି ମରିଯିବ, ସେଥିରେ କଣ ପାପ ଆପଣ ଜାଣିନାହାନ୍ତି?
କି ପାପ ଅଛି?
ଗଲା, ସେଥିପାଇଁ ଏ କର୍ମ ଗୁଡାକ କରୁଛନ୍ତି। ଆପଣ ପାପ କଣ ଜାଣିନାହାନ୍ତି?
ଆରେ କି ପାପ ନାହିଁ।
ଜାଣିନାହାନ୍ତି? ଦେଖନ୍ତୁ ଆଜ୍ଞା, ସଂସ୍କୃତ ଶ୍ଲୋକରେ ପଦେ ପ୍ରମାଣ ଅଛି, ମୁଁ ଆପଣଙ୍କୁ କହୁଛି। ଦେଖ ଗୋଆ ପାପ ଯୁଗାନ୍ତେ ସ୍ତ୍ରିୟା ପାପ ଚତୁର୍ଯୁଗಂ, ଦେଖ ଗୁହା ପାପ ଯୁଗାନ୍ତେ ସ୍ତ୍ରିୟା ପାପ ଚତୁର୍ଯୁଗಂ, କଳ୍ପାନ୍ତେଶ୍ୟ ବ୍ରହ୍ମ ପାପ। ହା ହେ ବ୍ରହ୍ମ ଶ୍ଲାଘନ ସିଦ୍ଧତେ ହେ ଆ।
ହା ହେ ହେ ହା ହା।
ଆଚ୍ଛା ଆଜ୍ଞା, ଏହାର ଭାବାର୍ଥ କଣ? ଗୋହା ପାପ ଯୁଗାନ୍ତେକ ସ୍ତ୍ରିୟା ପାପ ଚତୁର୍ଯୁଗମ। ଗୋହା ପାପ, ଯେ ଗୋହତ୍ୟା କରେ ଆଜ୍ଞା, ତାକୁ ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରିବାକୁ ପଡେ। ସ୍ତ୍ରୀୟା ପାପ ଚତୁର୍ଯୁଗମ, ଯେ ସ୍ତ୍ରୀ ହତ୍ୟା କରେ ତାକୁ ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରିବାକୁ ପଡେ। କଳ୍ପାନ୍ତେଶ୍ୟ ବ୍ରହ୍ମ ପାପ, ଯେ ବ୍ରହ୍ମ ହତ୍ୟା କରେ ଆଜ୍ଞା, ତାକୁ ଏକ କଳ୍ପ ପର୍ଯ୍ୟନ୍ତ ପାପ ବହନ କରିବାକୁ ପଡେ। ଏକ କଳ୍ପ, ଯାହାକି ଆଜ୍ଞା 7 ଜନ୍ମକୁ ଏକ କଳ୍ପ ବୋଲି ଆମେ କହିବା। 7 ଜନ୍ମ ପର୍ଯ୍ୟନ୍ତ ତାକୁ ଏଇ ପାପ ବହନ କରିବାକୁ ପଡେ। ସେଥିପାଇଁ ଆଜ୍ଞା ଆହୁରି ଆମର ପ୍ରମାଣ ଅଛି, କେଉଁ ପାପ କଲେ କିପରି ଆମକୁ ପାପ ବହନ କରି, କେଉଁ କର୍ମ କଲେ କିପରି ଆମକୁ ପାପ ବହନ କରିବାକୁ ପଡେ, ଆଉ କେଉଁ କେଉଁ କର୍ମ କଲେ କି କି ପାପ ଲାଗେ।
ହଁ,
ଶୁଣିବେ ଆଜ୍ଞା? ତାହେଲେ କହୁଛି ଶୁଣନ୍ତୁ। ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ, ଲାଗଇ ବହୁତ ପାପ। ଦେଖି ପର ନାରୀ କାମେ ହେଲେ ଘାରି, ଦେଖି ପର ନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଦର୍ପ ହେ ବୀର, ଯମ ଭାଙ୍ଗେ ତାର ଦର୍ପ।
ଯମ ଭାଙ୍ଗେ ତାର ଦର୍ପ ହେ ବୀର,
ଆଶା ବଳାଇଲେ ଲାଗଇ ବହୁତ ପାପ। ଆଜ୍ଞା, ନିଜର କିଛି ଧନ ସମ୍ପତ୍ତି ନଥିବ, ନିଜର କିଛି ଧନ ସମ୍ପତ୍ତି ନଥିବ ଆଜ୍ଞା, ଆମ ପଡ଼ିଶା ଘର ଲୋକ ବହୁତ ଧନ ସମ୍ପତ୍ତିରେ ତାର ପରିପୂର୍ଣ୍ଣ ଥିବ, କୋଠା ବାଡ଼େଇଥିବ, 2-3 ତାଲା କୋଠା ବାଡ଼େଇଥିବ ଆଜ୍ଞା।
ହଁ, ହଁ ହଁ,
ତା ଧନ ସମ୍ପତ୍ତି ଦେଖି ଆମେ ଯଦି ଭାବିବା ତାର ଏତେ ଧନ ସମ୍ପତ୍ତି ଅଛି, ମୋର ଟିକେ ହେଇଥାନ୍ତା କି, ଏମିତି ଆଶା କରିବାଟା ବି ଆଜ୍ଞା ବହୁତ ବଡ଼ ପାପ। ତାର ସେତିକି ଧନ ଅଛି, ତାର ଯେତିକି ଧନ ଅଛି, ତାର କିଛି ବି ମୋର ଯଦି ଥାନ୍ତା କି ଭଲ ହୋଇଥାନ୍ତା, ମୁଁ ବି ସେମିତି ଖୁସିରେ ଟିକେ ରହିଥାନ୍ତି। ଆଜ୍ଞା, ଏ ଜିନିଷ ଭାବିବାଟା ହିଁ ବହୁତ ବଡ଼ ଭୁଲ। ଏଇଟା ଭାବିବାଟା ହିଁ ବହୁତ ବଡ଼ ପାପ। ଦେଖି ପର ନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଦର୍ପ। ଆଜ୍ଞା, ନିଜର ସ୍ତ୍ରୀ ଥିବ, ନିଜର ବାନ୍ଧବୀ ଥିବ, ନିଜର ଧର୍ମପତ୍ନୀ ଥିବ, ପୁଣି ଆମେ ବାଟଘାଟରେ ଗୋଟେ ସୁନ୍ଦର ସ୍ତ୍ରୀକୁ ଦେଖି କହିବା, କେଡ଼େ ସୁନ୍ଦର ହେଇଛି ଆଜ୍ଞା, ଗୋଟେ ସୁନ୍ଦର ସ୍ତ୍ରୀଟାକୁ ଦେଖିଦେବା, ହେଇଛି ବଢିଆ ହେଇଛି, ବାହା ହେଇ ପଡ଼ିଲାଣି, ବାହା ହେଇ ପଡ଼ିଲାଣି, କୋଉ ଗାଁର ଝିଅଟା, ଏମିତି ଆଜ୍ଞା କଥା ହେବେ। ଏଇ ଜିନିଷଟା ଆଜ୍ଞା ବହୁତ ବଡ଼ ଖରାପ। ଆମେ ଗୋଟେ ପର ସ୍ତ୍ରୀକୁ, ଆମ ପାଖରେ ତ ନିଜର ଗୋଟେ ସ୍ତ୍ରୀ ଅଛି ନା, ଆମେ ତାକୁ ଯେତେବେଳେ ଯେପରି ଚାହିଁବା ସେପରି ଆମେ ତାକୁ ବ୍ୟବହାର କରିପାରିବା, ସେପରି ଆମେ ତାକୁ ଖୁସି ଦେଇପାରିବା। ତାହେଲେ ଅନ୍ୟ ସ୍ତ୍ରୀ ଉପରେ ଆମେ କାହିଁକି ଆଖି ପକେଇବା? ସେ ବି କାହାର ସ୍ତ୍ରୀ ହୋଇଥିବ, ସେ ବି କାହାର ଭଉଣୀ ହେଇଥିବ, ସେ ବି କାହାର ମା ହୋଇଥିବ ନା, ଆମେ କାହିଁକି ତାକୁ ଆଖି ପକେଇବା? ଏଇଟା ବି ଆଜ୍ଞା ବହୁତ ବଡ଼ ପାପ। ଆହୁରି କଣ ଲେଖିଲେ?
କଣ?
ଜୀବ ହତ୍ୟା ମାନେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ ବଳି, ପାପ ଯେ ଲାଗଇ ବିଧବା ନାରୀଙ୍କୁ, ପାପ ଯେ ଲାଗଇ ବିଧବା ନାରୀଙ୍କୁ, କୋଳେ ଧରି କଲେ କେଳି ହେ ବୀର, କୋଳେ ଧରି କଲେ କେଳି। ହଁ,
କୋଳେ ଧରି କଲେ କେଳି ହେ ବୀର, କୋଳେ ଧରି କଲେ କେଳି, କୋଳେ ଧରି କଲେ କେଳି ହେ ବୀର, କୋଳେ ଧରି କଲେ କେଳି।
ଜୀବ ହତ୍ୟା ମାନେ ଲାଗେ ବହୁ ପାପ। ଯେକୌଣସି ଜୀବକୁ ଆଜ୍ଞା ଆମେ, ସେ ଗୋ ହଉ, ଗୋ ଶ୍ରେଣୀୟ ଜୀବ ହଉ ଆଜ୍ଞା, ଯେକୌଣସି ଜୀବ ହଉ, ଆମେ ଯଦି ତାକୁ ଆଜି ହତ୍ୟା କରିଦେବା ଆଜ୍ଞା, ଗୋଟେ ଜନ୍ଦା ପିମ୍ପୁଡ଼ି ମାରିଲେ ବି ଆମକୁ ପାପ ଲାଗେ।
ନିଶ୍ଚୟ।
ଆଜ୍ଞା, ଗୋଟେ ଚାଷୀ ଭାଇ ଯଦି ବିଲରେ ଚାଷ କାମ କରେ, ତାର ଧର୍ମପତ୍ନୀ ଆଜ୍ଞା ସାଥିରେ ଯାଇଥିବ, ସାଥିରେ ନିଶ୍ଚିତ ଯାଇଥିବ।
ହଁ, ନିଶ୍ଚୟ।
ଯେତେବେଳେ ତା ସ୍ୱାମୀ ଆଜ୍ଞା ହଳ କରେ, ଟିକେ ହୁଳହୁଳି ଦିଏ ସିଏ।
ଆଚ୍ଛା।
ହରିବୋଲ ହୁଳହୁଳିରେ ଟିକେ ଚାଷ ଆରମ୍ଭ କରେ। କାହିଁକି ଆରମ୍ଭ କରେ ଆଜ୍ଞା? ସେ ଯୋଉ ଲଙ୍ଗଳ ମୁନରେ ଯେକୌଣସି ଜୀବ ପ୍ରାଣ ହାରିଥିଲେ ଆଜ୍ଞା, ତାକୁ ବୈକୁଣ୍ଠ ପ୍ରାପ୍ତ ହବ।
ନିଶ୍ଚୟ।
ତାକୁ ବୈକୁଣ୍ଠ ପ୍ରାପ୍ତ ହବ। ସେଥିପାଇଁ ଯେକୌଣସି ଚଷା ହରିବୋଲ ଆଉ ତାର ଧର୍ମପତ୍ନୀ ହୁଳହୁଳିରେ ସେଇ ଚାଷ କାମ ଆରମ୍ଭ କରନ୍ତି ଆଜ୍ଞା।
ଠିକ କଥା।
ଯେତେବେଳେ ସେ ନିଜ ଜମିରେ ମାରେ ଆଜ୍ଞା, ସେତେବେଳେ ସେ ନିଶ୍ଚୟ ହରିବୋଲ ହୁଳହୁଳିରେ ଚାଷ ଆରମ୍ଭ କରିବ। ସେଥିପାଇଁ ଆଜ୍ଞା ହଳିଆ ଗୀତ ଗାଇ ଗାଇ ମନମୁଗ୍ଧରେ ସେ ଚାଷ କରିବାକୁ ଲାଗି ପଡେ। ଯେକୌଣସି ଜୀବ ଆଜ୍ଞା ବଧ କରନ୍ତୁ, ନିଶ୍ଚୟ ପାପ ଅଛି ସେଥିରେ। ଦେଖି ପର ନାରୀ, ଆହୁରି ପର ସ୍ତ୍ରୀ ଯଦି ବିଟପୀ ନାରୀ ଆଜ୍ଞା, ବିଧବା ନାରୀ, ବିଧବା ନାରୀ ସହିତ ଆମେ ଯଦି ସହବାସ ହେବା, ତାହେଲେ ଆଜ୍ଞା ସେଥିରୁ ଆଉ ବଡ ପାପ ଆଜ୍ଞା କିଛି ନାହିଁ। ଆଜ୍ଞା, ସଧବା ନାରୀ ମାନଙ୍କର ସ୍ୱାମୀ ହେଲେ ଜଗନ୍ନାଥ, ବିଧବା ନାରୀଙ୍କର ଜଗନ୍ନାଥ ହେଲେ ସ୍ୱାମୀ।
ଠିକ କଥା।
ସଧବା ନାରୀଙ୍କର ସ୍ୱାମୀ ହିଁ ଜଗନ୍ନାଥ। କହୁନାହାନ୍ତି, ମୋର ସ୍ୱାମୀ ହିଁ ପରମ ମାଧବ, ସ୍ୱାମୀ ହିଁ ମୋର ଠାକୁର, ସ୍ୱାମୀ ହିଁ ମୋର ଦେବତା।
ହଁ।
ଗୋଟେ ସଧବା ନାରୀର। ଆଉ ଗୋଟେ ବିଧବା ନାରୀର ଜଗନ୍ନାଥ ହିଁ ସ୍ୱାମୀ। ଦେଖିବେ ଆଜ୍ଞା, ବିଧବା ନାରୀ ମାନେ ସବୁଦିନେ ପାହାନ୍ତିରୁ ଉଠି ସେ ଜଗନ୍ନାଥ ମନ୍ଦିରକୁ ଯାଇଥିବେ। ଜଗନ୍ନାଥଙ୍କୁ ନିଜର ଦୁଃଖ ଜଣାଇବା ପାଇଁ ସେ ସଦା ସର୍ବଦା ପାହାନ୍ତିଆରୁ ଉଠି ଜଗନ୍ନାଥ ମନ୍ଦିରକୁ ଯାଆନ୍ତି। କାହିଁକି ନା ବିଧବା ନାରୀଙ୍କର ଜଗନ୍ନାଥ ହେଉଛନ୍ତି ସ୍ୱାମୀ। ଯେତେବେଳେ ତାଙ୍କର ସ୍ୱାମୀ ମରିଯାଆନ୍ତି, କେବଳ ତାଙ୍କର ଜଗନ୍ନାଥ ହିଁ ସ୍ୱାମୀ ହୁଅନ୍ତି। ଆଉ ସଧବା ନାରୀଙ୍କର ସ୍ୱାମୀ ହିଁ ଜଗନ୍ନାଥ।
ନିଶ୍ଚୟ।
ସ୍ୱାମୀ ବିନା ଆଉ ତାଙ୍କର ଅନ୍ୟ ଗତି ନାହିଁ।
ନା ନା।
ଆଜ୍ଞା କହୁଛନ୍ତି କି ସ୍ୱାମୀର ନାଁ ଧରିଲେ କୁଆଡେ ଆୟୁଷ ହାନି ହେଇଯିବ। ଏଇଟା ଆଜ୍ଞା ସମ୍ପୂର୍ଣ୍ଣ ମିଛ। ସ୍ୱାମୀର ନାଁ ଧରିଲେ ଆୟୁଷ ହାନି ହେଇଯିବ, ଏଇଟା ସମ୍ପୂର୍ଣ୍ଣ ମିଛ। ନାଁ ଧରିଲେ ଆଜ୍ଞା କେବେ ଆୟୁଷ ହାନି ହୁଏନି। ଯଦି ନାଁ ଧରିକି ଡାକିଦେବ କି ଅମକ ଇଆଡ଼େ ଆସ, କି ସମକ କି ରାମ କି ଭୀମ କି ଇଆଡ଼େ ଆସ ବୋଲି ଯଦି ଡାକିଦେଲା ଆଜ୍ଞା, ଏଇଟା ବହୁତ ବଡ଼ ପାପ।
ହଁ ହଁ।
କେବେ ସ୍ୱାମୀର ନାଁକୁ ଧରିକି କେବେ ଡାକିଦବନି, ହଇଗେ ଇଆଡ଼େ ଆସ ବୋଲି କହିଦବନି। ହଇଗେ ଅମକର ବାପା କି ତମ ପୁଅ ମାନଙ୍କର କି ଝିଅ ମାନଙ୍କର ବାପା ଇଆଡ଼େ ଆସ ବୋଲି ଡାକିବ, କେବେ ନାଁ ଧରିକି ଆସ ବୋଲି ଡାକିବନି। ନାଁ ଧରିକି ଯଦି ଆସ ବୋଲି ଡାକିଦେଲ, ସେଥିରୁ ପାପରୁ ଆଉ ପାପ ନାହିଁ ଆଜ୍ଞା। ମାତ୍ର ସ୍ୱାମୀର ନାଁ ଧରିଲେ, ପତିର ନାଁ ଧରିଲେ ଗୋଟେ ନାରୀର ଗତି ଯାଏ ଆଜ୍ଞା। ସ୍ୱାମୀ ବିନା ତାର ଆଉ କିଛି ନାହିଁ। ସ୍ୱାମୀ ସେବା ହିଁ ନାରୀଙ୍କର ପରମ ଧର୍ମ। ସ୍ୱାମୀ ସେବାରେ ଯଦି ନିଜର ସଦା ସର୍ବଦା ମନ ଚଞ୍ଚଳ ରଖିବ, ତାହେଲେ ଭଗବାନ ବି ଆପଣଙ୍କ ପାଖରେ ନତମସ୍ତକ ହେବେ। ଗୋଟେ ସତୀ ନାରୀର ଲକ୍ଷଣ ଆଜ୍ଞା, ଆପଣ ଯଦି ସ୍ୱାମୀଙ୍କୁ ସଦା ସର୍ବଦା ସେବିବେ, ସ୍ୱାମୀଙ୍କ ପାଖରେ ଯଦି ସଦା ସର୍ବଦା ଭକ୍ତି ରଖିବେ, ଖାଲି ଟଙ୍କା ପଇସା ସୁରତ ଯାଇକିରି ଗୋଟେ ପଟେଇ ଦେଲେ ଆଗା କହିବେ, ହଁ ଆମର ବାପା, ଆମର ତା ବାପା ଯାଇଥିଲା ଯେ ମାସକୁ 30,000 ଟଙ୍କା ଦେଇଥିଲା, ଆର ମାସରେ 20,000 ଟଙ୍କା ପଠାଇଥିଲା।
ଠିକ କଥା।
ଏପରି ଭାବରେ ଆଜ୍ଞା ଛାତି ଫୁଲେଇକି କହିବେ। ଆଉ ଯଦି କିଛି ନ ଦେଲା, ତୁ କିଅଣ କରୁଛୁ କି, କିଅଣ କରୁଛୁ ଖାଲି ଯାଉଛୁ ମଦ ପାଣି କରିକିରି ଉଡେଇକିରି ସାରୁଛୁ, କାଇଁ ଇଆଡ଼େ ଟଙ୍କାଟେ ତ କାଇଁ ବାଟେଇ ଦଉନୁ, ଏମିତି କହିବେ ଆଜ୍ଞା। କହିବେ ତା ଯଦି ସ୍ୱାମୀ 20,000 କି 30,000 ପଠେଇ ଦେଇଛି, ତା ବାପାର ଫିର ବାପା ଏ ଦୁନିଆରେ କିଏ ନାହିଁ, ଆମ ଗାଁରେ ଏଇନି ଖୋଜିଲେ ମିଳିବନି, ମୁଁ ଅଣ୍ଡରା ପିରି ଅଣ୍ଡରାଟି ହେଲି, ଛାତି ପିଟିକି ସ୍ତ୍ରୀ ମାନେ କହିବେ ଆଜ୍ଞା। ଯଦି ଆପଣ ଦଉଛନ୍ତି, ଯଦି ନ ଦେବେ ତାହେଲେ ଆଜ୍ଞା ଆପଣ ଶୁଣିବେ ଆଉ ଦମ ଦମ ହେଇକିରି ଏକାଥରେ ଘରେ ଖାଲି ଚଳୁଥିବେ, କଂସା ତାଟିଆ ଆଜ୍ଞା ଛେଚୁଥିବେ, ଖାଲି ଛାଞ୍ଚୁଣି ମୁଣ୍ଡା ସିଆଡୁ ଆଇ ଫିଙ୍ଗୁଥିବେ, କିଅଣ ଏମିତି ହଉଛୁ ଲୋ କହିଲେ ଆଜ୍ଞା କଥା କହୁଥିବେ।
ବୁଝିଲ ମାଷ୍ଟ୍ରେ, ମା ଚିହ୍ନେ ପୁଅର ପେଟକୁ, ସ୍ତ୍ରୀ ଚିହ୍ନେ ସ୍ୱାମୀର ମୁଣାକୁ, ପକେଟକୁ କେତେ ଟଙ୍କା ଅଛି ଦେଖିବା ପାଇଁ।
ପକେଟକୁ। ସେଥିପାଇଁ ଦଉଥିଲେ ତାକୁ ମୋର ଅଣ୍ଡରା ମୋର ସବୁ, ମୋର ସବୁ ଭଲ, ନ ଦେଲେ ଆଜ୍ଞା ତୁ କିଏରେ ରହିଜଳା, ଆଁଡ଼େ ରହିଜଳା ରାନ୍ଧିବି, ମୋରେ ରହିଜଳା କାନ୍ଦିବି। ସେଥିପାଇଁ ଆଜ୍ଞା ପର ସ୍ତ୍ରୀ ଦେଖି, ବିଟପୀ ନାରୀ ଯେ କି ବିଧବା ନାରୀ ଦେଖି କେବେ ହେଲେ ବି ତା ପ୍ରତି ତାର ସ୍ୱାମୀ ନାହିଁ ବୋଲି ତା ପ୍ରତି କେବେ ବି ଖରାପ ଆଚରଣ ରଖିବେନି, ସେଇଟା ବହୁତ ବଡ ପାପ ଆଜ୍ଞା। ଆହୁରି ବୋଧେ କଣ ପ୍ରମାଣ ରହିଲା?
କଣ?
ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, କହିବ ମିଥ୍ୟା ବଚନ, ମଲେ ଆର ଜନ୍ମେ କୁକୁର ରୂପରେ, ମଲେ ଆର ଜନ୍ମେ କୁକୁର ରୂପରେ, ଏ ମର୍ତ୍ତେ ହେବ ଜନମ ହେ ବୀର, ଏ ମର୍ତ୍ତେ ହେବ ଜନମ।
ମତେ ହେବ ଜନମ ହେ ବୀର, ଏ ମତେ ହେବ ଜନମ, ଏ ମତେ ହେବ ଜନମ ହେ ବୀର, ଏ ମତେ ହେବ ଜନମ, ଏ ମତେ ହେବ ଜନମ ହେ ବୀର, ଏ ମତେ ହେବ ଜନମ।
ଆଜ୍ଞା ଶିଷ୍ୟ ହୋଇଯିବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, ଯାହାକି ଆଜ୍ଞା ମିଛ କଥା। ଗୋଟେ ଛାତ୍ର ଗୋଟେ ଗୁରୁ ଆଗରେ ଆଜ୍ଞା କିଛି ବି ଜିନିଷ ତାକୁ ଶିଖେଇଥାଉ, ସେ ତାର ଗୁରୁ ଆଜ୍ଞା। କେବେ ଆମେ କହିବାନି ଯେ ହଁ ଦିଟା କଣ ଜିନିଷ ମତେ ଶିଖେଇଦେଲା ବୋଲି ମୁଁ ତାକୁ ଗୁରୁ ବୋଲି ମାନି ଆଜ୍ଞା। ହଁ, ମତେ ତ ଆହୁରି କେତେ ଗୁଡାକ ଆଉ ଜଣେ ଶିଖେଇଛି ଆଉ ସିଏ ମୋର ଗୁରୁ, ମତେ ଇଏ ଦିଟା ଜିନିଷ ଶିଖେଇଦେଲା ହେଲେ ଇଏ ମୋ ଗୁରୁ ନାହିଁ। ଏ ଜିନିଷଟା କହିବା ଆଜ୍ଞା ବହୁତ ବଡ ଭୁଲ। ଆମ ପାଖରେ ଯେତିକି ଜ୍ଞାନ ଥିବ ସେ ଜ୍ଞାନ ସବୁ ଆମ ମୁଣ୍ଡରୁ ଓହ୍ଲେଇଯିବ।
ଆମେ ଆଉ ଜ୍ଞାନ ପ୍ରାପ୍ତ ବିଲକୁଲ କରିପାରିବାନି ଆଜ୍ଞା। ଯଦି ଆମେ ଗୁରୁଙ୍କୁ ଯଦି ତେର୍ଛା କରିବା, ଗୁରୁଙ୍କୁ ଆମେ ଯଦି ମାନେ ଧିକ୍କାର ଦେବା, ଗୁରୁଙ୍କର ମାନେ ଅବଜ୍ଞତ କରିବା, ତାଙ୍କୁ ଯଦି କିଛି ବି ସମ୍ମାନ ଦେବା ନାହିଁ, ତାହେଲେ ଆମର ଜ୍ଞାନ କେବେ ବି ଉତ୍କୃଷ୍ଟ ହୋଇପାରିବ ନାହିଁ। ସେଥିପାଇଁ ଆଜ୍ଞା ଗୁରୁଙ୍କ ଆଗରେ କେବେ ହେଲେ ମିଛ କଥା କହିବା ନାହିଁ। ଯଦି ମିଛ କଥା କହିବା, ଏ ଜନ୍ମରେ ନୁହେଁ, ଆର ଜନ୍ମରେ ଆମେ ନିଶ୍ଚୟ କୁକୁର ରୂପରେ ଜନ୍ମ ହେବା ଆଜ୍ଞା।